ସାମାଜିକ ନ୍ୟାୟ ପ୍ରଦାନକାରୀ ଅସହାୟ ବୃଦ୍ଧା ବୃଦ୍ଧାଙ୍କୁ ଥଇଥାନ, ଦିନମଜୁରିଆ, ଅର୍ଥହୀନ, ଦୁରାରୋଗ୍ୟ ବ୍ୟକ୍ତିମାନଙ୍କୁ ସହାୟତା ପ୍ରଦାନ କରି ଆସୁଥିବା ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ଆଧ୍ୟାତ୍ମିକ ବାଦୀ ସ୍ୱେଚ୍ଛାସେବୀ ସଂଗଠନ ବ୍ୟାସ ଫାଉଣ୍ଡେସନର ୪ର୍ଥ ବାର୍ଷିକ ଉତ୍ସବ ତଥା ଦଶମ ତ୍ରୈମାସିକ ଆଧ୍ୟାତ୍ମିକ ପତ୍ରିକା ଗୀତା ଜ୍ଞାନାଞ୍ଜନର ଶୁଭ ଉଦ୍ଘାଟନ ଓ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ୟୁନିଟ୍ 4 ସ୍ଥିତ ବୁଦ୍ଧ ମନ୍ଦିର ପରିସରରେ ଉକ୍ତ ବର୍ଣ୍ଣାଢ୍ୟ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ସ୍ତମ୍ଭକାର ଦାସ ବେନହୁର ନାମରେ ଜଣାଶୁଣା ସାହିତ୍ୟିକ ଜିତେନ୍ଦ୍ର ନାରାୟଣ ଦାସ। ବରେଣ୍ୟ ଅତିଥି ଭାବେ ଥିଲେ ବାଲୁକା ଶିଳ୍ପୀ ପଦ୍ମବିଭୂଷଣ ସୁଦର୍ଶନ ସାହୁ ଏବଂ ଭୁବନେଶ୍ୱର ଏକାମ୍ର ବିଧାନସଭା କ୍ଷେତ୍ରର ବିଧାୟକ ବାବୁ ସିଂହ। ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ ପ୍ରଖ୍ୟାତ ଚଳଚ୍ଚିତ୍ର ପ୍ରଯୋଜକ ରମେଶ ଚନ୍ଦ୍ର ବାରିକ, ମୃତ୍ୟୁଞ୍ଜୟ ରଥ, ତତ୍ତ୍ୱପ୍ରକାଶ ଶତପଥୀ ଓରଫ ସିନେ ଜଗତର ଅଦ୍ୱିତୀୟ ହାସ୍ୟ ଅଭିନେତା ପପୁ ପମ୍ପମ୍, ଅଭିନନ୍ଦନ ଦାସ, ପଣ୍ଡିତ ପ୍ରଶାନ୍ତ ଶତପଥୀ। ଅନ୍ୟମାନଙ୍କ ମଧ୍ୟରେ ବ୍ୟାସ ଫାଉଣ୍ଡେସନର ଉପସଭାପତି ରଶ୍ମିତା ନାୟକ, ସାଧାରଣ ସମ୍ପାଦକ ଦେବେନ୍ଦ୍ର ମଲ୍ଲିକ, ଯୁଗ୍ମ ସମ୍ପାଦକ ଯଶୋବନ୍ତ ରାଉତ, କୋଷାଧ୍ୟକ୍ଷ ଶରତ କୁମାର ଦାସ, ସହ ସମ୍ପାଦକ ସୁନାକର ବେହେରା, ମାନବାଧିକାର ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଗଗନ କୁମାର ପୃଷ୍ଟି, ରଞ୍ଜନ କୁମାର ଦାସ ପ୍ରମୁଖ ଶତାଧିକ କାର୍ଯ୍ୟକର୍ତ୍ତା ଓ ସଦସ୍ୟ ସଦସ୍ୟା ଯୋଗଦେଇ ଉତ୍ସବରେ ସହାୟକ ହୋଇଥିଲେ। ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଉତ୍ସବରେ ପଣ୍ଡିତ ସିଦ୍ଧେଶ୍ୱର ପଣ୍ଡା ମଞ୍ଚ ପରିଚାଳନା କରିଥିବା ବେଳେ ଅତିଥି ପରିଚୟ କରିଥିଲେ ପଣ୍ଡିତ ପ୍ରଶାନ୍ତ ଶତପଥୀ। ଆମନ୍ତ୍ରିତ ଅତିଥିମାନଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଆୟୋଜନ ହୋଇଥିଲା ଏକ ସଭା। ସଭା ପରିଚାଳନା କରିଥିଲେ ଅଭିନନ୍ଦନ ଦାସ। ଏହି ଆଧ୍ୟାତ୍ମିକ ସଭାରେ ଅତିଥିମାନଙ୍କ ଦ୍ୱାରା ବ୍ୟାସ ଫାଉଣ୍ଡେସନ ତରଫରୁ 7 ଜଣଙ୍କୁ ବ୍ୟାସପୁତ୍ର ସମ୍ମାନ, 10 ଜଣଙ୍କୁ ବ୍ୟାସ ଆଦର୍ଶ ଦମ୍ପତି ଚକୋର ଚକୋରୀ ସମ୍ମାନ, 11 ଜଣଙ୍କୁ ବ୍ୟାସ ପ୍ରତିଭା ସମ୍ମାନ, 10 ଜଣଙ୍କୁ ବ୍ୟାସ ସେବା ସମ୍ମାନ ପ୍ରଦାନ ଓ ଉପଢୌକନ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ବିଶେଷ କରି ପପୁ ପମ୍ପମ୍ଙ୍କ ନିର୍ଦ୍ଦେଶିତ ଆଗାମୀ ଫିଲ୍ମ କରିବାକୁ ଯାଉଛନ୍ତି ବୋଲି ଘୋଷଣା କରିବା ସହିତ ନିଜ ପୁଅ ଓମ୍ ଶତପଥୀଙ୍କୁ ଏହି ଫିଲ୍ମର ନବାଗତ ହିରୋ ଭାବେ ପ୍ରମୋଟ କରିବାକୁ ଯାଉଛନ୍ତି ବୋଲି ଅବଗତ କରାଇଥିବାର ଦେଖିବାକୁ ମିଳିଥିଲା। ଏତଦ୍ଭିନ୍ନ ଅଭିନନ୍ଦନ ଦାସଙ୍କ ଉତ୍କଳ ଅସ୍ମିତା ସମ୍ମାନର ଲୋଗୋ ଉନ୍ମୋଚନ କରାଯାଇଥିଲା। ଭୁବନେଶ୍ୱର ମହିଳା ମଣ୍ଡଳ ଦ୍ୱାରା ଯୌତୁକ ଏକ ସାମାଜିକ ବ୍ୟାଧି, ଅଭିନୟ ଡ୍ରାଇଭର ସଂଘ ଓ ବନ୍ୟା ବାତ୍ୟା ପ୍ରାକୃତିକ ବିପର୍ଯ୍ୟୟ ପାଇଁ କାର୍ଯ୍ୟ କରି ଆସୁଥିବା ସଂଗଠନକୁ ବ୍ୟାସ ଫାଉଣ୍ଡେସନ ସମ୍ମାନିତ ଓ ସମ୍ବର୍ଦ୍ଧିତ କରିଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ମୃତ୍ୟୁଞ୍ଜୟ ରଥ।
ବୈଷ୍ଣବ ଭାରତେ ଭଗବତ ଗୀତା ତ୍ରୈଲୋକ୍ୟ ଦୁର୍ଲଭ। ତିନି ଲୋକରେ ଦୁର୍ଲଭ ଭାବରେ ବେଦର ପୁରୁଷ ସୂକ୍ତ ଏବଂ ପୁରାଣର ବୈଷ୍ଣବ ତତ୍ତ୍ୱ ଏବଂ ଭାରତୀୟ ଆର୍ଯ୍ୟାବର୍ତ୍ତ ସନାତନ ସଂସ୍କୃତିର ଶ୍ରୀମଦ୍ ଭଗବତ ଗୀତା, ଯାହା ଏଠାରେ ଲୋକାର୍ପିତ ହୋଇଛି ଏବଂ ଗୀତାର ବିଭିନ୍ନ ଅଧ୍ୟାୟର ପଦପଂକ୍ତିକୁ ବିଭିନ୍ନ ପଣ୍ଡିତ ବର୍ଗ ଅତି ଚମତ୍କାର ଭାବରେ ଉପସ୍ଥାପନ କରିଛନ୍ତି। ଗୀତା ଜ୍ଞାନ ଯଜ୍ଞ ତ୍ରୈମାସିକ ଆଧ୍ୟାତ୍ମିକ ପତ୍ରିକାର ଆନୁଷ୍ଠାନିକ ଉନ୍ମୋଚନ ପାଇଁ ବରେଣ୍ୟ ଅତିଥିଙ୍କୁ କୃତଜ୍ଞତା ନିବେଦନ କରୁଛି। ଆପଣମାନଙ୍କର କରତାଳି ଏହି ମୁହୂର୍ତ୍ତକୁ ସ୍ମରଣୀୟ ରଖିବ। ଅନେକ ଅନେକ ସାଧୁବାଦ ଦେଉଛୁ।
ଆଚ୍ଛା, ତେବେ ମନ ଦେଇ ଶୁଣ। ଜୋଇର ରୋଲେକ୍ସ ଘଡ଼ି, ଜୋଇର ରୋଲେକ୍ସ ଘଡ଼ି, ଆଗତୁରା ଦେବ ମଟର ଗାଡ଼ି, ମଟର ଗାଡ଼ି ପରା ସେଥିରେ ଆସିବ ଚକଡ଼ି ମାଷ୍ଟର।
ସୁଯୋଗ ମୋ ପାଇଁ ପ୍ରଭୁଙ୍କର ଆଶୀର୍ବାଦ, ଏଭଳି ଶ୍ରେଷ୍ଠ ନେତୃତ୍ୱଙ୍କ ପାଖେ ମୋର ବସିବାର ସୁଯୋଗ ଆସିଛି। ଆପଣମାନଙ୍କ ସମ୍ମୁଖରେ ଦୁଇ ପଦ କହିବାର ସମୟ ଆସିଛି।
ଏବଂ ସମୟ ଅତିକ୍ରାନ୍ତ ହେଇଛି, ଖାଇବାର ବେଳ, ମୁଁ ବେଶୀ ସମୟ ନେବି ନାହିଁ। ଯେ ଭାରତ ଗଢ଼ା ହେଇଛି ଦୁଇଟି କଥାକୁ ନେଇକି, ସଂସ୍କୃତ ଏବଂ ସଂସ୍କୃତି। ସଂସ୍କୃତି ହେଉଛି ଯେକୌଣସି ସମାଜର ସବୁଠାରୁ ଉଚ୍ଚ ଏବଂ ଗ୍ରହଣୀୟ ଦିଗ। ଯାହା ଗ୍ରହଣୀୟ ହୁଏ ନାହିଁ, ଉଚ୍ଚ ସ୍ତରକୁ ଯାଏ ନାହିଁ, ତାହା ରହେ ନାହିଁ ଆମ ପାଖରେ। ସମୟକ୍ରମରେ ବହୁତ ପରିବର୍ତ୍ତନ ଆସେ, କିନ୍ତୁ ଯାହା ଚିରନ୍ତନ ମୂଲ୍ୟବୋଧ ଉପରେ ପର୍ଯ୍ୟବସିତ ତାହା ହିଁ ଆମ ସମାଜରେ ରହେ ଏବଂ ତାକୁ ଆମେ ସଂସ୍କୃତି ଭଳି ଧରି ରଖୁ। ସଂସ୍କୃତ ଭାଷାଟି ଆମେ ବିଭିନ୍ନ ପ୍ରକାର ଭାଷା ସମ୍ପର୍କରେ ଜାଣୁ।
ସୁଦର୍ଶନ ସାର୍ ସମ୍ମାନିତ କରିବା ପାଇଁ ଜଣେ ପ୍ରଶାସକ ଭାବରେ ଯେତିକି ତାଙ୍କର ସୁନାମ ରହିଛି, ଜଣେ ବିଶିଷ୍ଟ ଗାଳ୍ପିକ ଭାବରେ ତାଙ୍କର ବେଶ ସୁନାମ ମଧ୍ୟ ପରିଚିତ। ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ସମ୍ମାନିତ କରି ନିଜର କୃତଜ୍ଞତା ଜ୍ଞାପନ କରୁଛୁ। ଗଛ ପହଞ୍ଚାଇଛି, ଆପଣମାନେ ସମସ୍ତେ ଯେଉଁମାନେ ପାଇନାହାନ୍ତି ଗଛ ଗ୍ରହଣ କରିବେ। ବ୍ୟାସ ପ୍ରତିଭା ସମ୍ମାନ, ତାପରେ ବ୍ୟାସ ସମ୍ମାନ ସରିଯିବ ସାଙ୍ଗେ ସାଙ୍ଗେ।
ପରବର୍ତ୍ତୀ ପ୍ରତିଭା ଡକ୍ଟର ମୃତ୍ୟୁଞ୍ଜୟ ରଥ, ବିଶିଷ୍ଟ ଭାଷ୍ୟକାର।
ସାର୍ ଯିଏ ଆଜି
ମୃତ୍ୟୁଞ୍ଜୟ ରଥ, ବିଶିଷ୍ଟ ଭାଷ୍ୟକାର, ଏ ମଞ୍ଚରେ ଯିଏ ଅତିଥି ଭାବରେ ଅଛନ୍ତି, ସେ ଆଜିର ବ୍ୟାସ ସମ୍ମାନ ପ୍ରତିଭା, ବ୍ୟାସ ପ୍ରତିଭା ସମ୍ମାନ।
ସୁଦର୍ଶନ ସାର୍, ଦାସବେନ୍ଦ୍ର ସାର୍ ଉଭୟ ଅଛନ୍ତି। ପୁଷ୍ପ ଜଗନ୍ନାଥ ଦେଇ ମୁଁ ମଞ୍ଚରୁ ସାର୍ଙ୍କୁ ପ୍ରଣାମ କରୁଛି। ମୋର ଜଣେ ସେ ମୁଁ ସାର୍ଙ୍କ ପାଇଁ ଆଜି ଏ ଜାଗାରେ ପରିଚୟ ପାଇଛି, ମୋର ଗର୍ବ, ଆଖିରେ ଲୁହ ପଳେଇ ଆସୁଛି। ଆଜି ମୃତ୍ୟୁଞ୍ଜୟ ରଥ ଆଜି ବ୍ୟାସ ଫାଉଣ୍ଡେସନ ଏବଂ ଉତ୍କଳ ଅସ୍ମିତା ଲୋକ ଉନ୍ମୋଚନରେ ଆଜି ସମ୍ମାନିତ ହେଉଛନ୍ତି, ମୋ ପାଇଁ ଗର୍ବ ଏବଂ ଗୌରବ। ସାର୍ ଯଶସ୍ୱୀ ହୁଅନ୍ତୁ, ଶତାୟୁ ହୁଅନ୍ତୁ।
ପରବର୍ତ୍ତୀ ପ୍ରତିଭା ଶ୍ରୀଯୁକ୍ତ ରବିରଞ୍ଜନ ତ୍ରିପାଠୀ। ପରବର୍ତ୍ତୀ ଡ୍ରାଇଭର ମାନେ ଆମ ସମାଜରେ।
ପୁଷ୍ପଗୁଚ୍ଛରେ ଆମେ ଏହା ପରେ ପରେ
ପରବର୍ତ୍ତୀ ବ୍ୟାସ ସେବା ସମ୍ମାନ, ବ୍ୟାସ ସେବା ସମ୍ମାନ ଶ୍ରୀମାନ ଆକାଶ ସେବା ସମ୍ମାନ ଯୁବୋଦ୍ୟୋଗୀ ଜଟାଧାରୀ ଷ୍ଟିଲ୍ସ, ଯାହାଙ୍କର ବାପା ପଢ଼ିଛନ୍ତି ରାହାମା ଅଞ୍ଚଳର ଜଟାଧାରୀ ଷ୍ଟିଲ୍ ଏକ ସୁପରିଚିତ ନାମ। ଦିଲୀପ କୁମାର ରାଉତଙ୍କର ମାନପତ୍ରଟିକୁ ଗ୍ରହଣ କରିବା ପାଇଁ ମୁଁ ନିବେଦନ କରିବି ମନୋଜ କୁମାର ପ୍ରଧାନଙ୍କୁ, ସେ ତାଙ୍କ ମାନପତ୍ରଟି ଗ୍ରହଣ କରିବେ। ମନୋଜ କୁମାର।
ଆମେ ପୁଷ୍ପଗୁଚ୍ଛ, ଉତ୍ତରୀୟ ସନ୍ତୋଷ ପ୍ରଧାନ, ହେଲ୍ପ ଟୁ ହେଲ୍ପର ଫାଉଣ୍ଡର ଜଗନ୍ନାଥ
ବିଶ୍ୱବିଦ୍ୟାଳୟ। ଶ୍ରୀଯୁକ୍ତ ଦିନେଶ କୁମାର ରଥ, ପ୍ରାକ୍ତନ ପ୍ରଶାସନିକ ଅଧିକାରୀ, ଶ୍ରୀଯୁକ୍ତ ଦିନେଶ କୁମାର ରଥ ମହୋଦୟ, ପ୍ରାକ୍ତନ।
ଦାସବେନ୍ଦ୍ର ସାର୍ ଏବଂ ସ୍ନେହମୟ ମ୍ୟାଡ଼ାମ ଅନୁରୋଧ ରଖିବି, ସେ ରହିବେ ପୁଷ୍ପଗୁଚ୍ଛ ଦେବା ପାଇଁ। ତାପରେ ଆର ଇଭେଣ୍ଟର ରମେଶ ଭାଇ ତାଙ୍କର ଯାହା ରହିଛି ଆଜି ତାହା ପରିପ୍ରକାଶ କରିବେ। ସେ ଯେଉଁ ଆମର ସସ୍ପେନ୍ସ ରଖାଯାଇଥିଲା ମିଡ଼ିଆ ପାଇଁ। ସୁନାଗର ଭାଇ ଅନୁରୋଧ ରଖିବି ମଞ୍ଚକୁ ଆସିବା ପାଇଁ। ଏବେ ରମେଶ ସାର୍ଙ୍କୁ ଅନୁରୋଧ ରଖିବି।
ବହୁତ ଭଲ କଥା ମଧ୍ୟ କହିବି। ଜଣେ ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ସିଏ, ଆଜ ଏ ହିରୋ ହୁଅନ୍ତୁ, ଆଜ ଏ କମେଡ଼ିଆନ ହୁଅନ୍ତୁ, ଆଜ ଏ ଜିନିଷ ଆମେ ଗୋଟେ ଯାଉଛୁ ବଡ଼ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ, ଯୋଉଟାକି ଭାଇ ବି ଜାଣିନାହାନ୍ତି।
ବଡ଼ କଥା ଏକଥା ରିଭିଲ୍ କରିବାର ଥିଲା ଯେ ଆର୍ ଇଭେଣ୍ଟର ମିଳିତ ସହଯୋଗରେ ଏବଂ ଉତ୍କଳ ଅସ୍ମିତାର ଯେଉଁ ଆଜି ଲୋଗ ଉନ୍ମୋଚନ ହେଲା, ସେହି ପରିପ୍ରେକ୍ଷୀରେ ପପୁ ପମ୍ପମ ଡିରେକ୍ସନ ଦେବେ, ଗାଇବେ। ତାଙ୍କ ପୁଅ ପ୍ରଥମ ମିଡ଼ିଆ ଇଣ୍ଡଷ୍ଟ୍ରି ସୋହମ ଶତପଥୀ। ଆପଣମାନଙ୍କ ବିଶ୍ୱାସ କରତାଳି ମୁଁ ଇଏ ରଖିବି। ପପୁ ଭାଇ କ'ଣ ଲୋକେ ଏମିତି କ'ଣ କହିବା ପାଇଁ କହୁଛନ୍ତି?
ଆକ୍ଚୁଆଲି ଭାରି ସତରେ ଗର୍ବ ଲାଗିଲା ଯେ ରମେଶ ଭାଇ ଏତେ ବଡ଼ ପ୍ରଡ୍ୟୁସର ଗୋଟେ ଏତେ ବଡ଼ ଅଫର୍ ଦେଲେ। କିନ୍ତୁ ମୋ ତରଫରୁ ଗୋଟେ ଦୁଃଖ ଅଛି ଯେ ମୁଁ ତାକୁ ପ୍ରଥମେ
ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।